ରାସ୍ତାଘର ଦୁଇ ମାନେ ଗଛ ଟିକେ ଥିଲେ ଟିକେ ଛାଇ ଲାଗେ, ଭାରି ବଢ଼ିଆ ଲାଗେ। ତେଣୁ ସେଥିପାଇଁ ସରକାର ଦୁଇ ରାସ୍ତା ଦୁଇପଟେ ଗଛ ସବୁ ଲଗାଉଛି। ପଡ଼ିବ ଏଥର। ତାହେଲେ ଟିକେ ଭଲ କାଟି ଟିକେ ଚୁନ ଚୁନ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏ ତ ଯୁଦ୍ଧ ମାହୋଲରେ, ଯୁଦ୍ଧ ମାହୋଲକୁ ଆଡ଼େ ବି ମାନେ ପାଣିପାଗ ଗରମ। ବର୍ତ୍ତମାନ ପାକିସ୍ତାନ ତ ଡ୍ରୋନ୍ ମାନେ ବାରମ୍ବାର ମାଡ଼ କରି ଚାଲିଛି। ଇଣ୍ଡିଆ ତା'ର ମାନେ ପ୍ରୋଟେକ୍ସନ୍ ମାନେ ଇଏରେ ଇଣ୍ଡିଆ ତା'ର ପ୍ରତିରକ୍ଷା କରୁଛି। ଭାରତ କେବଳ ତା'ର ପ୍ରତିରକ୍ଷା କରୁଛି। ଆରେ ଭାଇ, ଚାରି ପାଞ୍ଚଟା ମିସାଇଲ୍ ତାପରେ ଛାଡ଼ିଦିଏ, କାମ ଖତମ। ସିଏ ବାରମ୍ବାର ଧମକଉଛି, ସିଜ୍ ଫାୟାର୍ ଉଲ୍ଲଂଘନ କରି ବାରମ୍ବାର ଗୁଳି ବର୍ଷା କରୁଛି। ଆମର ଦୁନିଆ ମାନେ କାଶ୍ମୀର ଲୋକଙ୍କୁ ମାନେ ମାରି ସାରିଲାଣି, ତାଙ୍କ ଘର ଦ୍ୱାର ଭାଙ୍ଗି ସାରିଲାଣି। ଏ ଭାରତ କାହିଁକି ଜାଣିକି କିଛି ଆକ୍ସନ୍ ନେଉନି, ମୁଁ ବି ଜାଣିପାରୁନି କିଛି। କ'ଣ କାଲି କ'ଣ ହେଲା, ସିଜ୍ ଫାୟାର୍ କ'ଣ କରିଥିଲେ ଯେ ଆଉ ଯୁଦ୍ଧ ବିରତି ହେଲା, ସେମାନେ ସର୍ତ୍ତ ମାନିଗଲେ। ଆଉ ତାଙ୍କର DGM କିଏ ପାକିସ୍ତାନର, ସିଏ ଭାରତ DGM phone କରି କହିଲା ଯେ ଆମେ ଯୁଦ୍ଧବିରତି ମାନି, ମାନେ ଆମ ଯୁଦ୍ଧବିରତି ଚାହୁଁଛୁ ଆମେ। ତେଣୁ ଦୁଃଖ ଲାଗୁଛି ଯେ ପାକିସ୍ତାନ କଥାରେ ପଡ଼ିକିରି ଆମର ଭାରତ ମାନେ ଆମ ଭାରତର ଯେ DGM ସିଏ ବି ମାନେ ରାଜି ହେଇଗଲେ ଯେ ହଁ, ଯେ ଯୁଦ୍ଧବିରତି ହେବ। ଏ ଯୁଦ୍ଧବିରତି ମାନେ ପାଇଁ ସେମାନେ ସର୍ତ୍ତରେ ସବୁ ରାଜି ହେଇଗଲେ, ଯାହା ଆମେରିକା ମଧ୍ୟସ୍ଥି କରିଥିଲା। ଦେଖ, 2 ଘଣ୍ଟା ନ ପୂରୁଣୁ ପୁଣି ମାନେ କାଶ୍ମୀରରେ ଗୋଳା ବର୍ଷା। ତେଣୁ ଏମାନେ ମୋତେ ଦୁଃଖ ଲାଗୁଛି, ଏମାନେ କେମିତି ତା କଥାରେ ବି ରାଜି ହେଉଛନ୍ତି। ହେଲା, ସେ ତ ମାନେ ମୁସଲିମଙ୍କ ମାନେ ତାଙ୍କ କଥାରେ ଟିକେ ବି ପୁରା ଭରସା ନାହିଁ। ତ ତୁମର ମାରିକିରି ପୁଣି ତୁମକୁ ମାନେ ପୁଣି ଯୁଦ୍ଧ ତୁମେ କରୁଛ, ପୁଣି ଯୁଦ୍ଧ ମାନେ କରିବେ, 2 ଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ପୁଣି ଗୁଳି ବର୍ଷା ଚାଲିଛି। ତେଣୁ ସିଧା ଭାଇ ତା ମାନେ ପାକିସ୍ତାନ ପୁରା ତାକୁ ମାନେ ନକ୍ସାରୁ ପୁରା ମାନେ ହଟେଇ ଦିଅ ପୁରା। ଯାହା ହଉ, ଭାରତ ସରକାର ଯାହାର ଡିସିସନ୍ ନେବେ, ଆମର ସେଥିରେ ମୁଣ୍ଡ ପୁରେଇବା କ'ଣ ଅଛି? ଆମ ଉପରେ ସରକାର ଅଛନ୍ତି, ସେ ଯାହା ନେବେ ଆମେ ସେୟା ମାନିବା ବାଧ୍ୟ। ଯେ ଯାଇଥିଲି ବଜାର ଗୋଟେ, ଏ ପ୍ରବଳ ଖରା ଦେଖନ୍ତୁ, ବିଲବାରିର ଲୋକ କେହି ନାହାନ୍ତି। ବର୍ତ୍ତମାନ ଟେମ୍ପରେଚର୍ 40 ପାଖାପାଖି ହେବ ଖରା। ଆମ ଛକ ପୁରା ବି ସୁନସାନ। ଏ ଖରାରେ ଲୋକ କିଏ ବି ମାନେ ବାହାରକୁ ଆସିବେ? ଯେଉଁଠି ଛାଇ ମିଳୁଛି, ଭାରି ଭଲ ଲାଗୁଛି ସେ ଜାଗା ସବୁ। ରାସ୍ତା ପୁରା ସୁନସାନ, ଜନଶୂନ୍ୟ। ବିଲବାରି ସବୁ ପୁରା ନୂଆ ରାସ୍ତା ସବୁ ହେଉଛି ଏଗୁଡ଼ା ସବୁ। ବିଲବାରି ସବୁ ମୁଗ ବାରି ସବୁ ମାନେ ସବୁ ଉପରା କାମ ସରିଲାଣି। ଦେଖନ୍ତୁ, ବିଲ ସବୁ ମୁଗ ସବୁ ପକେଇଛନ୍ତି ସବୁ। ବର୍ତ୍ତମାନ ବିଲରୁ ସବୁ ମୁଗ ସବୁ ଅମଳ ସରିଗଲାଣି। ବର୍ତ୍ତମାନ ବିଲ ସବୁ ପଡ଼ିଆ। ପୁଣି ଆମର ଜୁନ୍ ମାସରେ ମୌସୁମୀ ଆସିଲେ, ବର୍ଷାର ଆଗମନ ହେଲେ ଲୋକମାନେ ତାଙ୍କର ଅନୁକୂଳ କରିବେ। କାରଣ ଆମେ ଜାଣିଛୁ, ଧାନ ଚାଷଟା ଆମର କେବଳ ନିର୍ଭର କରେ ବର୍ଷା ଉପରେ। ବର୍ଷା ନହେଲେ ଧାନ ଚାଷ ଟିକେ କ୍ଷତି ହେବ। ପଡ଼ିଆ ରାସ୍ତାଘର ଦୁଇ ମାନେ ଗଛ ଟିକେ ଥିଲେ ଟିକେ ଛାଇ ଲାଗେ, ଭାରି ବଢ଼ିଆ ଲାଗେ। ତେଣୁ ସେଥିପାଇଁ ସରକାର ଦୁଇ ରାସ୍ତା ଦୁଇପଟେ ଗଛ ସବୁ ଲଗାଉଛି। ଗଛ ଲଗାଇଲେ ମଧ୍ୟ ତା'ର ମୂଲ୍ୟ ଛାଇ ପାଇବା ପ୍ଲସ୍ ପରିବେଶ ସୁରକ୍ଷା ରହିବ, ବର୍ଷା ମଧ୍ୟ ଠିକ୍ ଟାଇମ୍ରେ ହେବ। ଲୋକମାନେ ତାଙ୍କର ବିଲବାରି ସବୁ ମୁଗ ସବୁ ଅମଳ କରିସାରିଲେଣି। ଏମିତି ଆଣିକି ସବୁ ରାସ୍ତା ଉପରେ ସବୁ ପକାନ୍ତି, ତାକୁ ଶୁକାନ୍ତି ସବୁ। ଏଇ ଯେଉଁ ଆମ ଟାଣ ଖରାରେ ଟିକେ ଶୁଖିଗଲେ ତାକୁ ବାଡ଼େଇକିରି ତା ଦେହରେ ସବୁ ଅମଳ ସବୁ କରନ୍ତି। ତାପରେ ଆମ ଗାଁ ଗହଳି ତ ସବୁ ମାନେ ରାସ୍ତାରେ ପକେଇଦେଲେ, ଢଳେଇ ରାସ୍ତା ହେଇଯାଇଛି ସବୁ। ଏମିତି ଢଳେଇ ରାସ୍ତା ପକେଇଦେଲେ ତାକୁ କ'ଣ ମୁଗ ସବୁ ଗାଡ଼ି ଫାଡ଼ି ଚଢ଼ିକିରି ସେ ତାର ସବୁ ମଞ୍ଜି ସବୁ ଗଳି ପଡ଼େ। ତାକୁ ପୁଣି ତାକୁ ନଉଟା ପଟା କରି ପୁଣି ଆଉ ଥରେ ପକେଇ ଦିଅନ୍ତି। ତାକୁ ବାହାରେ ତାକୁ କୁହନ୍ତି କାରଡ଼ି ନା କ'ଣ ତାକୁ ଏମିତି କୁହନ୍ତି। ତାକୁ ସେ ମାନେ ଜାଳିରେ ଲାଗେ ଆଉ ମଞ୍ଜି ବାହାରିଗଲେ ଆମର ମୁଗ ବିରି ତା ମଞ୍ଜି ତାରୁ ମାନେ ଅଲଗା ହେଇଯାଏ। ଆଉ ସରିଗଲା ନା ଆଉ ଅଛି?
ଆଉ ଅଛି। ବିରି ଗୋଟେ 2.5 ଗୁଣ୍ଠ ଜମି ହେଇଥିଲା।
ଓହୋ।
ଲୋକ ଆଉ ଗୋଟେ ପକେଇ ସବୁ କିଲେ ମଞ୍ଜି।
ହୁଁ ହୁଁ ହୁଁ
ସେ ଆଜି ଉପୁଡ଼ା ରହିଛି। 2.5 ଗୁଣ୍ଠ ଜମି ଅଛି। କାଲି ଗୋଟେ ବିରିଟା କାମ ସାରିଦେଲେ, ମୁଗ ବଛା ହେଇକିରି ଉପୁଡ଼ା ହେଇଥିଲା ଗୋଟାଏ କିଆରି।
ହୁଁ ହୁଁ।
ସେଗୁଡ଼ା ହବ।
ତା ଭିତରେ ଯେ ଶୁଖିଲା ଛୁଇଁ ଥବ, ସେଇଆକୁ ଉପାଡ଼ି ଦେବ, ଆଉ ଯିଏ କଞ୍ଚା ଛୁଇଁ ଥବ ଜମା ଛୁଇଁବନି।
ତା ଫୁଲ ସଜନା ଶାଗରେ ହେଇଯାଇଛି, ଭଲ ଲାଗେ ଟେଷ୍ଟ। ପୋକ ଅଛନ୍ତି। ସଜନା ଶାଗ, ଆଳୁ, ବାଇଗଣ ଟିକେ ପକେଇଦେବୁ, ତା ସ୍ୱାଦ ଟିକେ ଅଲଗା। ଡାକିବୁ କଲା। ତେଲ ଗରମ ହେଲା କଡ଼େଇରେ, ଶାଗ ଥୁଆ ହେଇଯାଇଛି, ଆଳୁ, ବାଇଗଣ, କଖାରୁ ପଡ଼େବା।
ସବୁ ଏକାଥରେ।
ଏତେ ପଡ଼େନି। ପିଆଜ କଟା ହେଇଗଲା।
କଖାରୁ ଯଦି ପଡ଼ିଥାନ୍ତା, ଖାଲି କଖାରୁ ଆଳୁ।
ହଁ, ପିଆଜ ଜରା ହେବ। ଆଳୁ ଅଣ୍ଡା ସିଝା ହେଇଯାଇଛି। ପଡ଼ିଗଲା। ଆଳୁ, ବାଇଗଣ, ଟିକେ ଆଳୁ ଦରଦର ସିଝା ହେଇଗଲେ ତାପରେ ସେଠୁ ତାପରେ ସଜନା ଶାଗ ପଡ଼ିଯିବ। ଆଉ ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
ଅଣ୍ଡା ତରକାରୀ ଖାଆନ୍ତି କଣ? ଅଣ୍ଡା ଖାଆନ୍ତି, ଅଣ୍ଡା କି ମାରିବାକୁ କଣ?
ଶାଗ ଧୁଆ ହବ।
ମୋର କାହିଁ ଏତେ ହେଲା?
ତା ପାଳି ଆଗ ନା ତୋ ପାଳି ଆଗ ପଡ଼ିଥିଲା?
ଆଗ ଯାଇଥିଲା, ତାର ପଡୁଥିଲା, ପଡ଼ିଥିଲା ଭାରି।
ସେଇଠୁ।
ତାର ବଟା ସଇଲା, ତାପରେ ଯାଇକି ମୋର ବଟା ହେଲା।
ତୁ କେତେ ସମୟ ଠିଆ ହେଲୁ?
ମୁଁ ଆଇଲା ବେଳକୁ 8:30 ହେଇଥିଲା। ମୁଁ ଆଇଲା ବେଳକୁ ଘରେ ପହଞ୍ଚିଲା ହେଲା। ଆଜି ଆସିଆ ନେଇଥିଲା କହୁଛ, ବାଲ୍ଟିରେ ପୁରା ବାଲ୍ଟି 5 କିଲୋ ବିରି ତା ମା ପକେଇଛି ଏକାଥରେ।
ବଡ଼ି।
ବଡ଼ି।
ଏ ଖରା ହଉଛି, ପକେଇ ଦେଇଛି ଆଉ।
ଏକାଥରେ 5 କିଲୋ ତାର ବଟା ହେଲା, ମୋର ବଟା ହେଲା, ନୂତନର ବଟା ହେଲା, ପମିର ବଟା ହେଲା। ମୁଁ ପଳେଇ ଆଇଲି ତାଙ୍କ ସବୁ।
10 ଟଙ୍କା।
ପୁରା 100 ଟଙ୍କା ହେଲା।
ତୋର କେତେ ହେଲା?
ମୋର ହେଲା 27 ଟଙ୍କା।
27 ଟଙ୍କା। ଆଉ ଶାଗ ଟିକେ ଭଲକି ଧୋଇଦେବେ, ତାପରେ ଶାଗ ପଡ଼ିବ। ଆଉ ପଡ଼ିବ ଏଥର। ତାହେଲେ ଟିକେ ଭଲ କାଟି ଟିକେ ଚୁନ ଚୁନ କରିଦେବ, ତାପରେ ପକେଇବ। ତଳେ ପଡ଼ିଲା ଅଧେ। ସବୁଜା ପକା। ଟିକେ ପାଣି ଦିଆଗଲା। ସେଥିପାଇଁ ଲଙ୍କା ଲାଗୁନି ନାଇଁ। ହେଇଗଲା। ତାହେଲେ ଘୋଡ଼େଇ ଦିଆଯିବ, ତାପରେ ସେଇଠୁ ସିଝିଗଲା ପରେ ହେଇଗଲା। ଆଉ ରେଡ଼ି, ଭଜା ରେଡ଼ି ହେଇଗଲା। ଆଜିର ଆଇଟମ୍ ହେଲା ଆମର ସଜନା ପତ୍ର ଆଳୁ ଭଜା।